ପାଣି ଟୋପେ ପାଇଁ ହନ୍ତସନ୍ତ। ନଦୀର ଦୂଷିତ ପାଣିରେ ମେଣ୍ଟୁଛି ଶୋଷ। ହେଲେ ଆଡ଼ ଆଖିରେ ଚାହୁଁନାହିଁ ପ୍ରଶାସନ। ସରକାରଙ୍କ ପ୍ରତିଶ୍ରୁତି ହୋଇଛି ପାଣିର ଗାର। ଉପହାସ ପାଲଟିଛି ସରକାରଙ୍କର ସ୍ୱଜଳଧାରା ଯୋଜନା। ଦେଖନ୍ତୁ ଏହି ନଦୀର ଦୃଶ୍ୟ। ଏଠି ସବୁ ସମୟରେ ଲାଗେ ଏମିତି ହିଁ ଭିଡ଼, କାରଣ ଏହି ନଦୀର ଚୁଆଁର ପାଣି ହିଁ ବଞ୍ଚାଇଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଗଡ଼ଦାମୋଦର ପଲ୍ଲୀର ଗ୍ରାମବାସୀଙ୍କ ଜୀବନ। ଗାଁରେ ସରକାରଙ୍କ ତରଫରୁ ନିର୍ମାଣ କରାଯାଇଛି ଏକ ବିରାଟ ପାଣି ଟାଙ୍କି, କିନ୍ତୁ ତାହା କେବଳ ଦାଣ୍ଡକୁ ସୁନ୍ଦର ବଉଳା ଗାଈ ପରି। ଏହା କହିବାର କାରଣ ଏହା କି ଗାଁରେ ନିର୍ମାଣ କରାଯାଇଥିବା ପାଣି ଟାଙ୍କିଟି 500ରୁ ଉର୍ଦ୍ଧ୍ୱ ଲୋକଙ୍କର ବସବାସ କରୁଥିବା ଏହି ଗାଁରେ ପ୍ରହସନ ହିଁ ପାଲଟିଛି, କାରଣ ସେଥିରୁ ଯାହା ପାଣି ବାହାରୁଛି ତାହା ସମୁଦ୍ରକୁ ଶଙ୍ଖେ ମାତ୍ର। ଗାଁରେ ଚାରି ଗୋଟି ନଳକୂପ ଅଛି, କିନ୍ତୁ ସେଥିମଧ୍ୟରୁ ତିନୋଟି ସମ୍ପୂର୍ଣ୍ଣ ରୂପରେ ଅଚଳ ଅବସ୍ଥାରେ। ସେଥିପାଇଁ ଏହି ଗୋଟିଏ ନଳକୂପରେ ହିଁ ଲୋକମାନଙ୍କର ଲାଗିଥାଏ ଲମ୍ବା ଧାଡ଼ି। ପାଣି ପିଇବା ପାଇଁ ପ୍ରାୟ ସମୟରେ ଲୋକମାନଙ୍କ ମଧ୍ୟରେ ଲାଗିଥାଏ ଝଗଡ଼ା ଝାଣ୍ଟି। ତେବେ ଏତେ ବଡ଼ ଗାଁ ପାଇଁ କେବଳ ଭରସା ସାଜିଛି ନଦୀର ଚୁଆଁ ପାଣି। 2000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ଏହି ଗ୍ରାମରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରନ୍ତି 1 ମିଟର ଦୂରରେ ଥିବା ଋଷିକୁଲ୍ୟା ନଦୀ ଉପରେ। ନଦୀରେ ଚୁଆଁ ଖୋଳି ତାହାର ଦୂଷିତ ପାଣିକୁ ଲୋକେ ବ୍ୟବହାର କରିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। ଗାଁର ଏହି ସମସ୍ୟା ବିଷୟରେ ଲୋକେ ବହୁବାର ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କୁ ମଧ୍ୟ ଅଭିଯୋଗ କରିବା ପରେ କୌଣସି ଫଳ ମିଳିନାହିଁ। ଗାଁର ଏହି ସମସ୍ୟା ବିଷୟରେ ଲୋକେ ବହୁବାର ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନାହିଁ, ଯାହାଫଳରେ ଏବେ ଗାଁର ଲୋକମାନଙ୍କ ମଧ୍ୟରେ ବାନ୍ଧିଛି ଅସନ୍ତୋଷର ଦାନା। ତାହେଲେ କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ କେବେ ଏହି ସମସ୍ୟାର ସମାଧାନ ହେଉଛି, ଦେଖିବାକୁ ବାକି ରହିଲା।
କେଶବ ଗୌଡ଼, ଆମର ଗଡ଼ଦାମୋଦର ବୋଲି। ଏଇ ଖରାଦିନେ ବହୁତ ବିଶେଷ ପାଣିର ଅସୁବିଧା ହେଉଛି। ହଁ, ଯେଉଁ ଉପର ମଙ୍ଗରେ ପମ୍ପ ତିଆରି ହେଇଛି, ସେ ପମ୍ପ ଜଳସେଚନରେ ଭଲକିରି ଯୋଗାଯୋଗି ହେଇପାରୁନି। ଆଉ ସେଥିଯୋଗୁଁ ଗାଁରେ ବହୁତ ଅସୁବିଧା ପାଉଛୁ ଆମେ। ହଁ, ଖାଇବା ପିଇବା ଜଳସେଚନର ପାଇଁ ବଡ଼ ଅସୁବିଧା ହେଉଛି। ସେଥି ସକାଶେ ଆପଣ ଆମକୁ ଟିକେ ଟ୍ୟୁବୱେଲ୍ ପମ୍ପ ଦୁଇ ଯେଉଁ ଛଅଟା ସାତଟା ଖଣ୍ଡେ ଅଛି, ତାରୁ ତିନିଟା ଖଣ୍ଡେ ଚାଲୁଛି, ଆଉ ଦୁଇ ତିନିଟା ଖଣ୍ଡେ ନଷ୍ଟ ହେଇକି ରହିଛି। ଆଉ ସେଇଟା ଟିକେ କଲେ ସୁବିଧା ଆମର ଗାଁ ସମସ୍ୟାରେ ପାଇପାରିବୁ। ଆଉ ଋଷିକୁଲ୍ୟା ନଦୀ ନିକଟରେ ଆମର ଯେଉଁ ଘର ବାସ କରି ରହିଛୁ, ପାଣି ବି ଯାଉଛି, ଆମେ ସବସିଡ଼ିରେ ପାଣି ପାଇପାରୁନୁ। ହଁ, ଆଉ ସେ ପାଣି ଆସୁଛି ବ୍ରହ୍ମପୁର ପାଣି କେନାଲରେ ପଳେଇଲେ ଆମେ ସେ ନଦୀ ଶୁଖିଲା ପଡ଼ିଯାଉଛି। ଶୁଖିଲା ପଡ଼ିଗଲେ ଛାଣିକିରି ବି ମଧ୍ୟ ସୁଦ୍ଧା ଆମେ ଆଣିବାଟା ବହୁତ କଷ୍ଟ ହେଉଛି ନଦୀର ଗର୍ଭ ଭିତରେ। ସେଥିପାଇଁ ଯେ ଆମକୁ ଏ ସମସ୍ୟାରେ ଚଞ୍ଚଳ ଟିକେ ପାଣିର ଯୋଜନା କଲେ ଆମେ ତ୍ରାହି ପାଇବୁ।
ବାଇଣୀଗଡ଼ ଦାମୋଦରପଲ୍ଲୀ ଆମେ ପାଣି ନେଉଛୁ। ଆଉ ଦେଖ, ଆମର ଖାଇବା ମା ମାନେ ହେଲେ ଆମର ଅସୁବିଧା ଘରେ ହେଇଗଲେ ନେଇପାରୁନାହାନ୍ତି। ଆମର ଏମିତି ଆମ ସିନା ସମୟ ଅଛି, ଅନ୍ୟାନ୍ୟ କିଛି ଘରେ ମା ବୁଢ଼ୀ ମାନେ ହେଲେ ଅଛନ୍ତି, ତାଙ୍କର ବାହାରକୁ ପୁଅ ବୋହୂ ମାନେ ଯାଇଛନ୍ତି, ତାଙ୍କେ ନେଇକିରି ଖାଇପାରୁନାହାନ୍ତି। କାହାକୁ କହିଲେ କି ପାଣି ନେଇପାରୁନି, ତାଙ୍କେ ଶୁଖି ପାଚିକି ତାଙ୍କ ଜୀବନ ଯାଉଛି। କି ମାଗିଲେ ଟିକିଏ ଦେବ ନା, ଆଉ ଟିକେ ଦେଇପାରିବେ କି ଆଜ୍ଞା? ନେଇଥିବେ କଷ୍ଟ କରି ପାଣି ଟିକେ ଦେଉନାହାନ୍ତି। ନହେଲେ ବୁଢ଼ା ବୁଢ଼ୀର ଅବସ୍ଥା ଟିକେ ଦେଖ ଆପଣ କେମିତି କରୁଛନ୍ତି, ସେଇଟା ଟିକେ ବୁଝିକି, ନହେଲେ ଆମେ ମହିଳା ଦାବି ରୋଡ଼ ଉପରେ କରିବୁ। ସରକାର ରୋଡ଼ ଉପରେ ମହିଳା ଦାବି ନ କଲା ଯାକ ଆମ ଦେଇକି ପାଣି ଦିଆଯିବନି। ଆମେ ଆଜି ଯଦି ନ ଆମେ ଏତିକି ଦିନ ଭିତରେ କହୁଛୁ, 8 ଦିନ ଭିତରେ ଆମେ ଯଦି ପାଣି ସପ୍ଲାଇ ଯଦି ନ ଆଉଛି, ଆମେ ରୋଡ଼ ଉପରୁ ଖସିବା ଆମକୁ ନିହାତି ଦରକାର।
ମୋ ନାଁ ହେଉଛି ସୁରେନ୍ଦ୍ରନାଥ ଗୌଡ଼, ଗଡ଼ଦାମୋଦରପଲ୍ଲୀ ଗ୍ରାମ ବାସିନ୍ଦା। ଆମର ଗାଁରେ ଗୋଟେ ପୁରୁଣା ପ୍ରକଳ୍ପ ରହିଛି, ଏ ଯେଉଁ ଆମ ଗାଁର ଉପର ମୁଣ୍ଡ ତୋଟାରେ। ସେଇ ପାଣିର ଯାହା ସପ୍ଲାଇ ହେଉଛି ସନ୍ତୋଷଜନକ ନୁହଁ। ପୁଣି ଏବେ ସରକାର ତରଫରୁ କିଛି ଗୋଟେ ଯେଉଁ ପାଇପ୍ ଘର ଘର କନେକ୍ସନ୍ ହେଲା, ପାଣି ଟୋଟାଲ୍ କିଛି ଆସୁନି। ଲୋକମାନେ, ସ୍ତ୍ରୀ ଲୋକମାନେ 3-4 ଘଣ୍ଟା ଲେଖା ଧାଡ଼ିରେ ଠିଆ ହେଉଛନ୍ତି, ଟିକେ ବି ପାଣି ପାଇପାରୁନାହାନ୍ତି। ସେ ପାଣି ପାଇଁ ସବୁ ପ୍ରକାର ସମସ୍ୟା ଅସୁବିଧା ହେଉଛି।
ଆମର ଦୁଇ ପଟେ ଗାଁର ନଦୀ ଆଉ କେନାଲ ଯାଇଛି, ସେ ପାଣି ବି ଉପଯୋଗୀ ନୁହଁ। ଆଉ ଗାଁରେ ବନ୍ଧ ଫନ୍ଧ କିଛି ଅସୁବିଧା ନାହିଁ। 6ଟି ଟ୍ୟୁବୱେଲ୍ ଅଛି, ସେ ଭିତରୁ କିଛି ଟ୍ୟୁବୱେଲ୍ 2ଟା ଅଚଳ ଅବସ୍ଥା, ଆଉ 2ଟା ଖାରି ପାଣି ଆସୁଛି, ଆଉ କେଉଁଟା ତ ଭଲ ଭାବେ ପାଣି ହେଇପାରୁନି। ତେଣୁ ସମ୍ପୂର୍ଣ୍ଣ ଭାବେ ଗାଁର ପାଣି ପିଇବା ପାଇଁ ବହୁତ ସମସ୍ୟା ହେଉଛି। ତେଣୁ ସରକାର ତରଫରୁ ଯଦି କିଛି ତା'ର ତା ଟ୍ୟୁବୱେଲ୍ ଏ ଯେଉଁ ଆମର ବୋରୱେଲ୍ କରିକିରି କିଛି ପାଣି ସପ୍ଲାଏ କଲେ ଗାଁ ଲୋକ ଉପକୃତ। ସଂଗ୍ରହ ସମୟରେ ବହୁତ ଝଗଡ଼ା ଝାଣ୍ଟିଆ, ସେଟା ପ୍ରତି ପରିବାର ପରିବାର ଭିତରେ ଝଗଡ଼ା ଝାଣ୍ଟିଆ ପେଲା ପେଲି ମାନେ ମାରପିଟ ସବୁ ହେଉଛନ୍ତି। ୟାର ବି ଆମ ଗାଁ ତରଫରୁ ସବୁ ବସି ସମାଧାନ କରୁଛୁ, ଇଏ କରୁଛୁ, ସବୁ ସମସ୍ୟା ରହିଛି ବୁଝାବୁଝି କରୁଛୁ। ତଥାପି ସ୍ତ୍ରୀ ଲୋକମାନେ ବୁଝୁଛନ୍ତି ସମସ୍ତେ ବ୍ୟସ୍ତତା ଭିତରେ, କିନ୍ତୁ ମୁଁ ଜଲ୍ଦି ପାଣି ଟିକେ ପାଇଛି। ପାଣି ପାଇଲା ପରେ ଆମର କାମ କେଉଁଠି କ'ଣ ତାଙ୍କ ଜୀବିକା ନିର୍ବାହ ପାଇଁ ଇଏ କରି କରୁଛନ୍ତି। ତଥାପି ତାଙ୍କ 2-3 ଘଣ୍ଟା ଅପେକ୍ଷା କରୁଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ପେନ୍।
ଏମିତି ପାଣି ପାଉନି, ଆଉ ତମେ ଆଗ ଯାହା କଲେ ଏମିତି ପାଣି ଯେମିତି ଚଞ୍ଚଳ ଯୋଗେଇ ଦିଅ।
Bureau report, Isha news Odia.